ତୁ ଯୋଉଠି ଅଛୁ ଫେରିଆ, ମୁଁ ତୋ ବିନା ବଞ୍ଚି ପାରିବିନି। ତୁ ଯୋଉଠି ଅଛୁ ତୁ ଫେରିଆ ରେ, ମୁଁ ବଞ୍ଚି ପାରିବିନି ତୋ ବିନା, ବଞ୍ଚି ପାରିବିନି। ମୁଁ ଭଲ ପାଇବା ମୋର ଦେଢ଼ ବର୍ଷ ଧରିକି ହେଇଥିଲା ଭଲ ପାଇବା। ବ୍ରାହ୍ମଣପାଳ ଡକାସାହିରେ ମୁଁ ଭଲ ପାଉଥିଲି। ଦୁହେଁ ଦୁହିଁଙ୍କୁ ଆମେ ବହୁତ ଭଲ ପାଉଥିଲୁ। ମୋ ସ୍ତ୍ରୀ ନାଁ ହେଉଛି ହରପ୍ରିୟା ପଣ୍ଡା। ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲୁ। ଗତ ଆମେ ମ୍ୟାରେଜ୍ କଲୁ ଦୁଇ ଜଣ, ଆମେ ସ୍ୱ ଇଚ୍ଛାରେ ଯାଇଥିଲୁ ଘରୁ, ମ୍ୟାରେଜ୍ କଲୁ ପୁରୀରେ ମ୍ୟାରେଜ୍ କଲୁ ନୃସିଂହ ନାରାୟଣ ମନ୍ଦିରରେ। ମ୍ୟାରେଜ୍ କରିସାରିଲା ପରେ ଆମେ ଭୁବନେଶ୍ୱର ରହିଲୁ 4 ମାସ। 4 ମାସରେ ରହିସାରିଲା ପରେ ଆମେ ଫ୍ୟାମିଲି ବର୍ଗକୁ ଆମେ ସହିତ ଆମେ ମିଶିଲୁ। ଫ୍ୟାମିଲି ସହିତ କଥା ସାରିଲା ପରେ ମୋ ସ୍ତ୍ରୀ କହିଲା କି ମୁଁ ପାଠ ପଢ଼ିବି। ମୁଁ କହିଲି ହଉ ଠିକ୍ ଅଛି, ତୁ ପାଠ ପଢ଼, ମୁଁ ମନା କରିନାହିଁ। ପାଠ ପଢ଼ିଲି, ପଢ଼େଇଲି। କିନ୍ତୁ ମୁଁ ବାବା ମଣି +3 କଲେଜ ସେକେଣ୍ଡ ଇୟର୍ ଆର୍ଟ୍ସରେ ପଢ଼ୁଥିଲା ସିଏ। ମୁଁ ଗଲା ପରେ ମୁଁ ଯେତେବେଳେ ଛାଡ଼ିବା ପାଇଁ ଯାଇଥିଲି, ଆଣିବା ପାଇଁ ଯେତେବେଳେ ଗଲି, ସେତେବେଳେ ମୋ ସ୍ତ୍ରୀ ଦେଖିଲା ବେଳକୁ ଆଉ ଗୋଟେ କାରରେ ତାକୁ ନେଇଯାଇଛନ୍ତି। ହୁଏତ ତା ପରିବାର ବର୍ଗ ନେଇପାରନ୍ତୁ କି ଅନ୍ୟ କିଏ। ତୁ ଯୋଉଠି ଅଛୁ ଫେରିଆ, ମୁଁ ତୋ ବିନା ବଞ୍ଚି ପାରିବିନି। ତୁ ଯୋଉଠି ଅଛୁ ତୁ ଫେରିଆ ରେ, ମୁଁ ବଞ୍ଚି ପାରିବିନି ତୋ ବିନା, ବଞ୍ଚି ପାରିବିନି।